ପୁଣି କଟକ ନେତାଜୀ ସୁବାଷ ସେତୁ ଉପରୁ ଡେଇଁଲେ ଜଣେ ପୁରୁଷ ଓ ଜଣେ ମହିଳା। ଉଭୟ ବାଙ୍କି ଅଞ୍ଚଳର ବୋଲି ସୂଚନା ମିଳିଛି। ମହିଳାଙ୍କ ନାମ ବର୍ଷା ଲେଙ୍କା ଓ ପୁରୁଷ ଜଣଙ୍କର ନାମ ପ୍ରଦ୍ୟୁମ୍ନ ଲେଙ୍କା ବୋଲି ଜଣାପଡ଼ିଛି। ଉଭୟ ଆଜି ରାତି 8ଟା ସମୟରେ ଆସି ମୋବାଇଲ ଓ ଚପଲ ରଖି କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତଲାସୀ ଆରମ୍ଭ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନଥିବା ଜଣାପଡ଼ିଛି। ନଦୀକୁ ଡେଇଁ ଆତ୍ମହତ୍ୟା କରିବାର କାରଣ ଅସ୍ପଷ୍ଟ ଥିବା ବେଳେ ବାରଙ୍ଗ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।